ମୁଣ୍ଡରେ ହେଲମେଟ୍ ନାହିଁ, କିନ୍ତୁ ଗାଡ଼ି ପିନ୍ଧିଛି। ସେଥିରେ ପୁଣି ସିଗ୍ନାଲ ଭାଙ୍ଗି ପାର ହେବାକୁ ଉଦ୍ୟମ। ଆଉ ଏ ଦୃଶ୍ୟ ଦେଖନ୍ତୁ, ପୁରା ଟ୍ରାଫିକ୍ ମଝିରେ ପିଟାପିଟି ଅବସ୍ଥା। ପ୍ରଥମେ ତ ମୁଣ୍ଡରେ ହେଲମେଟ୍ ନାହିଁ, ସେଥିରେ ପୁଣି ଏ ହରବର। ଆପଣଙ୍କ ଟିଭି ସ୍କ୍ରିନ୍ରେ କଟକ ଆଉ ବାଲେଶ୍ୱର ସହରର ଏ ଦୁଇଟି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଟ୍ରାଫିକ୍ ନିୟମର କେମିତି ଧଜିଆ ଉଡୁଛି ଏ ଦୁଇ ସହରରେ।
ପିନ୍ଧେ, କାଲିଠୁ ପିନ୍ଧି। ମୁଁ ସବୁଠୁ ବାହାର ଗଲାଠୁ ପିନ୍ଧୁଛି। ଲୋକାଲ ଟିକେ ଇଏ ପାଇଁ ପିନ୍ଧି ନାହିଁ, କାଲିଠୁ ପିନ୍ଧା ହବ।
କରେ ଆମେ ଲୋକାଲ ଉପରେ ଆସୁ ବୋଲି ସେଥିପାଇଁ ଆଣିନେ, ଆଉ ନହେଲେ ନିହାତି ଦରକାର ହେଲମେଟ୍ ପିନ୍ଧିବାଟା।
ଆପଣ କିନ୍ତୁ ହେଲମେଟ୍ ଦେବେ ତ?
ନିହାତି ନିହାତି।
ହେଲେ ଯାହା ଆଜି ଦିନଟା, କାଲିଠୁ କିନ୍ତୁ ଆଉ ନିସ୍ତାର ନାହିଁ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଆଉ ପଲ୍ୟୁସନ, ଏହି ତିନିଟି କ୍ଷେତ୍ରରେ ଅଧିକ 3 ମାସ ପାଇଁ କୋହଳ ନିୟମ ବଳବତ୍ତର ରହିବ। ହେଲେ ଅନ୍ୟ ସବୁ କ୍ଷେତ୍ରରେ ଉଲ୍ଲଂଘନ ପାଇଁ ଦଣ୍ଡ ଆଉ ଦଣ୍ଡ କଡ଼ାକଡ଼ି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ବି ଦେଇସାରିଛନ୍ତି ପରିବହନ କମିଶନର। ବିଶେଷ କରି ଯାଞ୍ଚ ସମୟରେ 10ଟି ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ। ଯେମିତିକି ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କଲେ 5000, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ଦୁଇ ଚକିଆରେ ତିନି ଜଣ ବସିଲେ 5000, ଅତ୍ୟଧିକ ଭାର ପରିବହନ ଲାଗି 2000, ରେଡ୍ ଲାଇଟ୍କୁ ଅବମାନନା କଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଓ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଲେଖାଏଁ ଗଣିବେ।
ଯେମିତି ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ ଓ ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଗାଡ଼ି ଚଳାଇବେ ନାହିଁ ଏବଂ ବିଶେଷ କରି ଏ ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବେ, ତିନି ଜଣ ଗୋଟେ ମୋଟରସାଇକେଲରେ ଗୋଟେ ଗାଡ଼ିରେ ଯିବେ ନାହିଁ, ଏମିତି କିଛି ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଇଟା ସେ ସମସ୍ତେ ମାନିବେ।
ତେବେ ରାଜଧାନୀ ଭୁବନେଶ୍ୱରରେ ତ ନିୟମ ଉଲ୍ଲଂଘନକାରୀ ବର୍ତ୍ତିବାର ଚାନ୍ସ ନାହିଁ, କାରଣ ଏଠି ଛକ ଛକରେ ଜଗିଛି ସିସି କ୍ୟାମେରା। ଆଉ ରୂପାଲି ଛକରେ ଲାଗିଛି ଅତ୍ୟାଧୁନିକ automatic number plate reader machine, ଯେଉଁଥିରେ ପୋଲିସ ନଜରରୁ ହୁଏତ ଆପଣ ଖସି ଯାଇପାରନ୍ତି, ହେଲେ ଏ ମେସିନ୍ରେ ଗାଡ଼ିର ନମ୍ବର ସ୍କାନ୍ ହୋଇ ଆପଣଙ୍କ ପାଖକୁ ସିଧା ଡାକ ଯୋଗେ ଚାଲିଯିବ ମୋଟା ଅଙ୍କର ଚାଲାଣ। ପୋଲିସ ନ ଧରିଲେ ବି ଦଣ୍ଡ ଗଣିବେ ଉଲ୍ଲଂଘନକାରୀ। ଏମିତିକି ଜରିମାନା ନଦେଲେ ଆରଟିଓ ଅଫିସରେ ଖାତାରେ ନାଁ ଗଡ଼ିବ, ପରେ ସୁଧ ମୂଳ କରି ଉଲ୍ଲଂଘନକାରୀଙ୍କଠୁ ଆଦାୟ ହେବ ଜରିମାନା।
ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ ଆରଟିଓ ଅଫିସ୍ ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ।
ତେବେ ଏତେ ସବୁ ସଚେତନତା ସତ୍ତ୍ୱେ କିନ୍ତୁ ହେଜୁ ନାହାନ୍ତି ଉଲ୍ଲଂଘନକାରୀ। ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଗତ 24 ଘଣ୍ଟାରେ 160 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସେଥିରେ ପୁଣି ବାଙ୍କି ଜାତମୁଣ୍ଡିଆ ଛକରେ ଜଣେ ମଦ୍ୟପ ଡ୍ରାଇଭରଙ୍କଠାରୁ 10,000 ଟଙ୍କା ଚାଲାଣ କଟା ହୋଇଛି। ଆଉ କାଲିଠୁ ନିୟମ କଡ଼ାକଡ଼ି ହେଉଥିବାରୁ ସଚେତନ ନହେଲେ ଫସିବା ଥୟ। ବ୍ୟୁରୋ ରିପୋର୍ଟ, ଓଟିଭି।